ସବୁ ଅପେକ୍ଷାର ଅନ୍ତ ଘଟିଲା, ମିଳିଲା ସବୁ ଆତଙ୍କୀଙ୍କ ଠିକଣା। ଖୁବ୍ ଶୀଘ୍ର ସେମାନଙ୍କ ଉପରେ ନିଆଯିବ ବଡ଼ ଆକ୍ସନ। ଛଟପଟ କରି ଏମାନଙ୍କୁ ମାରିବ ଭାରତ। ଡହଡହ ଖରାରେ ପାଣି ଟୋପେ ପାଇଁ କଲବଲ ହେବେ ସମସ୍ତେ। ଆମକୁ ମାରିଦିଅ, ଏତେ କଷ୍ଟ ଦିଅନି କହି ମୃତ୍ୟୁକୁ ଭିକ୍ଷା ମାଗିବେ। ପ୍ରତିଟି ସ୍ତ୍ରୀ ଆଖିରୁ ବୋହିଥିବା ସେ ଲୁହ କେବଳ ଦୁଇ ଧାର ଲୁହ ନଥିଲା, ଥିଲା ରକ୍ତର ଧାର। ସବୁଜ ରଙ୍ଗର ଗାଲିଚାଟା ରକ୍ତର ଲାଲ ରଙ୍ଗରେ ଯେମିତି ଜୁଡ଼ବୁଡ଼ ହୋଇଯାଇଥିଲା। କିଏ ଗୋଡ଼ ଧରି ମୋ ସ୍ୱାମୀକୁ ଛାଡ଼ିଦିଅ ବୋଲି ଭିକ ମାଗୁଥିଲା ତ ପୁଣି କିଏ ମୋ ସ୍ୱାମୀକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା। କୁନି କୁନି ପିଲାମାନେ ସେଇ ନିଷ୍ଠୁର ଆତଙ୍କୀଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଥିଲେ, ଅଙ୍କଲ, ମୋ ବାପାଙ୍କୁ ଛାଡ଼ିଦିଅ, ତାଙ୍କର କିଛି ବି ଦୋଷ ନାହିଁ। ହେଲେ ସେ ନର ରାକ୍ଷସ ମଣିଷ ରକ୍ତର ହୋଲି ଖେଳିବା ପାଇଁ ପୁରା ଯେମିତି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ବିକଳ ଚିତ୍କାର, କାକୁତି ମିନତି ତାଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିନଥିଲା। ବରଂ ଏ କାନ୍ଦ ଶୁଣି ସେ ଆହୁରି ଉଗ୍ର ଆଉ ହିଂସ୍ର ପାଲଟି ଯାଇଥିଲେ। ଆଉ ତାପରେ ଜଣକ ପରେ ଜଣକ ପ୍ୟାଣ୍ଟ ଖୋଲି ମାରିଥିଲେ ଆଖିବୁଜା ଗୁଳି। ପୋକ ମାଛି ଭଳି ଏଣେ ତେଣେ ରକ୍ତ ଜୁଡୁବୁଡୁ ଶବଗୁଡ଼ିକ ବିଛାଡ଼ି ହୋଇ ପଡ଼ିଥିବା ବେଳେ ଶବ ଉପରେ ଛିଡ଼ା ହୋଇ ଠୋ ଠୋ କରି ହସୁଥିଲେ ଏଇ ଆତଙ୍କୀ। ବିକଟଳ ଅଟ୍ଟହାସ୍ୟରେ ଥରି ଉଠୁଥିଲା ମିନି ସୁଇଜରଲ୍ୟାଣ୍ଡ। ପାଇନ୍ ଗଛଗୁଡ଼ିକ ଏ ବର୍ବର କାଣ୍ଡ ଦେଖି ଯେମିତି ମୁଣ୍ଡ ତଳକୁ ନଇଁ ଦେଇଥିଲେ। ବିଧବା ସ୍ତ୍ରୀ, ବାପ ଛେଉଣ୍ଟ ପିଲାମାନଙ୍କର ସେ ବ୍ୟାକୁଳ କାନ୍ଦ ଶୁଣି ଧଳା ରଙ୍ଗର ବରଫ ପାହାଡ଼ ଯେମିତି ତରଳି ଯାଉଥିଲା। ସେଦିନର ସେ ଘଟଣା ବିଷୟରେ ଶୁଣିଲା ବେଳକୁ ଆମ ଲୋମ ମୂଳ ଟାଙ୍କୁରି ଉଠୁଛି। ପ୍ରତିଟି ଭାରତୀୟ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି। ଆଉ ଏହାରି ଭିତରେ ସେଦିନ ଆତଙ୍କ ଖେଳାଇ କେଉଁଆଡ଼େ ଉଭାନ ହୋଇଯାଇଥିଲେ ସବୁ ଆତଙ୍କୀ। କିନ୍ତୁ ଏବେ ସେ ନରସଂହାର ଘଟାଇଥିବା ଆତଙ୍କୀଙ୍କର ଠିକଣା ମିଳିଛି। ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ତିନି ଆତଙ୍କବାଦୀଙ୍କ ସ୍କେଚ୍ ପ୍ରସ୍ତୁତ କରାଯାଇଥିଲା। ଏହାପରେ ଫଟୋ ସାମ୍ନାକୁ ଆସିଥିବା ବେଳେ ଏବେ ସମସ୍ତଙ୍କର ଠିକଣା ମିଳିଛି। ତେବେ ବର୍ବର କାଣ୍ଡ ଘଟାଇ ସାରି ଆତଙ୍କବାଦୀମାନେ ସିଧା ଉଧମପୁରକୁ ପଳାଇଥିବା ସୂଚନା ମିଳିଛି। ଆଉ ସେଠାରେ ଲୁଚି ରହିଥିବା ସୁରକ୍ଷା ଏଜେନ୍ସି ପକ୍ଷରୁ ଖବର ମିଳିଥିବା ବେଳେ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ଆତଙ୍କୀକୁ ଧରିବା ପାଇଁ ଜୋରଦାରରେ ଚଲାଇଛି ସର୍ଚ୍ଚ ଅପରେସନ। ଆତଙ୍କୀକୁ କାବୁ କରିବାକୁ ଚାଲିଛି ବଡ଼ ଧରଣର ଯୋଜନା। ଆଉ ଯାହାକୁ ନେଇ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅନ୍ୟପଟେ ପିଓକେ ଲଞ୍ଚପ୍ୟାଡ୍ରେ 42 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୁରକ୍ଷାକର୍ମୀ ଠାବ କରିଛନ୍ତି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଆତଙ୍କୀମାନେ ଏଭଳି ଏକ ବର୍ବର ହତ୍ୟାକାଣ୍ଡ ଘଟାଇବା ପରେ ହଠାତ୍ ଏତେ ଦୂର ଉଧମପୁରକୁ କେମିତି ପଳାଇଲେ? କେତେ ଘଣ୍ଟା ସମୟ ନେଇଥିଲେ ଆଉ କେଉଁ ଉପାୟରେ ଯାଇଥିଲେ, ତାକୁ ନେଇ ଚାଲିଛି ତନାଘନା। ଖୁବ୍ ଶୀଘ୍ର ସେମାନଙ୍କୁ ଠାବ କରାଯାଇ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସଜାଗ ରହିଛି ଭାରତ ଆଉ ଭାରତବାସୀ। ସମସ୍ତଙ୍କ ନଜର ସେଇ ଆତଙ୍କୀକୁ କଣ ଦିଆଯାଉଛି ଦଣ୍ଡ। Bureau report, Odisha Bhaskar.